କିଛି କହିନାହାନ୍ତି।
କିଛି କହିନାହାନ୍ତି।
ମତେ କହିଲେ ପାଣି ବୋତଲ ମୁଁ ନେଇକି ଯିବି।
ମେ ବି ଏଇଟା ଟେଷ୍ଟ ଡ୍ରାଇଭ୍ ପାଇଁ ରଖିଥିବ ନା କ'ଣ କାର୍?
ଆଉ ଶୁଣିନ କଣ?
क्या बोला है भाई?
ପାରାଦୀପ।
କଣ ବେ?
एक नंबर।
ହଁ?
एक नंबर है ना।
ଭାଙ୍ଗିଗଲା ତା ମୁଣ୍ଡ ଫାଟି।
ज्यादा जरूरी है, दोस्त को लग गया वो नहीं देखना है।
ଆଗ କେମିତି ଲାଗିଲା? ସୁ କରିବା ପାଇଁ ଯାଉଛନ୍ତି ସେ, ବୁଝିପାରୁଥିବେ।
ଆରେ ଇଏ କଣ?
ବଟ୍ ଏମାନେ ମନା କରୁଛନ୍ତି।
ଯୋଉ ବୁଢ଼ା ବୁଢ଼ୀ
ଇଏ ଭାସ୍କର ନ୍ୟୁଜ ଗୋଟେ ପଟେ, ପତାକା ଚ୍ୟାନେଲ ହଉଛି ଗୋଟେ ପଟେ।
ଆମର କଙ୍କଡ଼ା ଗୋଟେ ଖାଇପାରିଲେନି।
ଯେ ମୁଁ। Hey guys, welcome to back my YouTube channel. ତ ଭାଇମାନେ, ଏବେ ସକାଳୁ ସକାଳୁ କ'ଣ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ସାର୍ଟ ଫାର୍ଟ ପିନ୍ଧିକି ବାହାରି ଗଲିଣି କୁଆଡ଼େ। ସୋ ଆଜି ଆମେ ଯାଉଛୁ କି ଆଜି ଆମର ଅଫିସର ପିକନିକ୍ ଅଛି। ତ ଏବେ ଟାଇମ୍ ହେଇଗଲାଣି 6:30। ତ ଟାଇମ୍ ଦେଇଥିଲେ କି 6ଟା ବେଳକୁ ଆସି ପହଞ୍ଚିବା ରସୁଲଗଡ଼ଠି, କିନ୍ତୁ ସାର୍ ମାନେ ବାହାରି ନଥିଲେ। ଦିଲ୍ଲୀପ ସାର୍ ଶୋଇପଡ଼ିଥିଲେ, ବାହାରି ନଥିଲେ, ସେଥିପାଇଁ ଏବେ ଲେଟ୍ ହେଇଗଲାଣି। ତ ସେମାନେ ଆସୁଛନ୍ତି ଏବେ। ଦିଲ୍ଲୀପ ସାର୍ ଘରୁ ବାହାରିକି ଆସିଗଲେଣି, ଓକାଟା ଆସୁଛନ୍ତି। ଦେନ୍ ସେଇଠୁ ସେ ବାହାରିଲେ ମୋତେ ଫୋନ୍ କଲେ, ମୁଁ ପହଞ୍ଚିବି ରସୁଲଗଡ଼ଠି। ତ ଏବେ ଭାଇମାନେ, ମୁଁ ବସିକି ମୋ ଲାପଟପ୍ ଅନ୍ କରିକି ମୁଁ ଟିକେ ହାଲକା ଫୁଲକା ମୋର ଟିକେ ଭିଡ଼ିଓ ଏଡ଼ିଟ୍ ଅଛି, ତାକୁ ସାରିଦେବି। ସୋ ଏଇଟା ଭାଇ ଦେଖିପାରୁଥିବେ, ଏଇଟା ହେଉଛି ମୋ ସୁପର ବାଇକ୍, ଡ୍ରିମ୍ ବାଇକ୍ ଯେଉଁଟା ଥାଏ। ତ ଏବେ ମୁଁ ଟିକେ ଏଡ଼ିଟ୍ କରିକି ଦେନ୍ ବାହାରିଯିବି କେଉଁଠି, ଜଗତସିଂହପୁର ପାଇଁ। ତ ଭାଇମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ଭିଡ଼ିଓରୁ ଷ୍ଟାର୍ଟିଂରୁ ଲାଷ୍ଟ ଦେଖନ୍ତୁ କେମିତି ହେଉଛି, ମଜା ହେଉଛି ଆଉ କେଉଁ କେଉଁ ଜାଗା ଯାଉଛୁ। ଦେନ୍ ଏଇଥିରେ ପୁଣି ଡ୍ରୋନ୍ ଫୁଟେଜ୍ ଆଣିବାର ବି ଅଛି। ସାର୍ ତ ଡ୍ରୋନ୍ ନେଇକି ଆସୁଛନ୍ତି, ଯଦି ମିଳିଲା ତ ତା ଡ୍ରୋନ୍ ଫୁଟେଜ୍ଟା ମୁଁ କାଲି ଭିଡ଼ିଓ ପକେଇବି, ନହେଲେ ସର୍ଟ ଭିଡ଼ିଓରେ ପକେଇ ପାରିବି। ସୋ ଭାଇମାନେ, ଆସିବେ ପହଞ୍ଚିଗଲି ଏବେ ଗାଡ଼ି ଭିତରେ। ଏବେ ସମସ୍ତେ ଆସିକି। Sir, good morning, good morning sir, good morning. Okay, ସବୁ ବାହାରି ଗଲେଣି। If late ଅଛି। Good morning, good morning brother.
I don't consent myself to be recorded.
Good morning.
Good morning brothers, morning.
ତ ବାହାରିକି ଆସିଲେଣି ଆଉ ଆଗରେ ଅଛନ୍ତି ଏବେ କିଏ, ତନ୍ମୟକୁ ଲକ୍ଷ୍ମୀପ୍ରିୟା ଅଛନ୍ତି ସେ ଆଗରେ। ରେଡ଼ି ପିକଅପ୍ କଲା ପରେ ତାପରେ ଯିବୁ କଟକରେ, ସାର୍ ଅଛନ୍ତି, ତାଙ୍କୁ ନେଇକି ପୁଣି ବାହାରି ଯିବୁ। ସୋ ଭାଇମାନେ, ଏବେ ଆସି ପହଞ୍ଚିଗଲୁ ଗୋଟେ ହାଇଟେକ୍ ସ୍କୋୟାରରେ। ତ ଭାଇମାନେ ଦେଖିପାରୁଥିବେ ଭାଇ, କୁହୁଡ଼ି ଭାଇ ଅଲଗା ପ୍ରକାର ଭାଇ କୁହୁଡ଼ି ଭାଇ। ସକାଳୁ ଭାଇ ମୁଁ 6ଟା ବେଳକୁ ଉଠିଲା ବେଳକୁ ଭାଇ କିଛି ମୋତେ ଦେଖାଯାଉନି, ଯେଉଁ ଅବସ୍ଥା ହେଇଥିଲା। ଦେଖନ୍ତୁ ଭାଇ, ଚାରିପଟେ ବୁଲେଇ ଦେଉଛି ଭାଇ, କିଛି ଦେଖାଯାଉନି ଭାଇ। ଫଟାଫଟ ଆଉ ଲେଟ୍ କରିବାନି, ସେମାନେ ଦୁଇ ଜଣ ଆସୁଛନ୍ତି। ଆସିଲା ପରେ ଆମେ ବାହାରି ଯିବା କେଉଁଠିକି, ଜଗତସିଂହପୁର ପାଇଁ। ଏଇଠୁ ଆମେ ଯେଉଁଠିକି ଏବେ ଯାଉଛୁ, 150ରୁ 200 କିଲୋମିଟର ଆମେ ଯାଉଛୁ ଆଜି ଟ୍ରାଭେଲ୍ କରିବା ପାଇଁ। ତ ଭାଇ ଜାଗା ପୁରା ମସ୍ତ ଅଛି ଭାଇ, ମନ୍ଦିର ବି ଅଛି, ଫଟୋ ସୁଟ୍ ହେବ ଭାଇ, ବଢ଼ିଆ ହେବ ଭାଇ। ଆପଣ ଭିଡ଼ିଓରେ ବନି ରୁହନ୍ତୁ, ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି ସେଠି। ତ ଭାଇମାନେ, ଆମ ଗହଣରେ ଆଉ ଦୁଇ ଜଣ ପିଲା ଆଡ଼୍ ହେଇଗଲେଣି, କିଏ ଲକ୍ଷ୍ମୀକୁ ଆଉ ଏଇଠି ତନ୍ମୟ। ଓକେ, ଏ ଅଣ୍ଟା କାହିଁକି ରେ? ହଁ ଭାଇ, କେମିତି ଅଛ? ସେଦିନ ମନେ ଅଛି ତ? ହଁ, good morning, good morning, good morning, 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 morning. Okay, ତ ଗୁଡ୍ ମର୍ଣ୍ଣିଂ।
Very good morning.
ତ ଆମ ସାଙ୍ଗରେ ଏବେ ଆସିଲେଣି ଅଣ୍ଡା ବାଲି, କୋଉଠିକାର ଅଣ୍ଡା ବାଲା, ଅଣ୍ଡା ବାଲା। ତ ଭାଇମାନେ, ଏଠି ଅଣ୍ଡା ବାଲା ପଳେଇଲେଣି ଆମ ସାଙ୍ଗରେ, ଥରୁଛି। ତ ଅଣ୍ଡା ବାଲା ଆସି ଆମେ ପହଞ୍ଚ କୋଉଠି। ତ ଭାଇମାନେ, ଆସି ଆମେ ପହଞ୍ଚିଗଲୁ କୋଉଠି ଏବେ, ଜିଓ ପଏଣ୍ଟ। ତ ଭାଇ ଆମର ଟିକେ ଯାଇଛନ୍ତି ୱାସରୁମ୍ ଯାଇଛନ୍ତି, ଦେନ୍ ତାପରେ ଯିବୁ। ଭାଇ ଦେଖନ୍ତୁ କୋଉଠି, ଦେଖନ୍ତୁ ପାଟି କେମିତି ଧୂଆଁ ହବ ଧୂଆଁ। ତ ଆମ ପାଖରେ ଗୋଟେ ଜଣେ ଭାଇ ଅଛନ୍ତି ସେ ଭାଇ, ତମ ସକାଳୁ ଏତେ ହେଲାଣି ତଥାପି କୁହୁଡ଼ି ଛାଡ଼ିନି। ହଁ, କୁହୁଡ଼ି ବା ଏତେ ଜୋରରେ ଥଣ୍ଡା ହେଲାଣି, କୁହୁଡ଼ି ଛାଡ଼ିନି। ହଁ।
ଭୁବନେଶ୍ୱର ଯିବା ପାଇଁ ବାହାରିଥିଲି, ଯାଇନି।
କୋଉଥିରେ ଆପଣ ଗାଡ଼ି ନେଇକି ଆସିଛନ୍ତି, ବଡ଼ ଗାଡ଼ି?
ଆମର କାମ ହେଉଛି ସିଆଡ଼େ।
ହଁ।
କଲର କାମ ଚାଲିଛି।
କଲର କାମ ବା ଏତେ କୁହୁଡ଼ି ହେଇଛି ଯେ କିଛି ଜଣା ବି ପଡ଼ୁନି ରାସ୍ତା। ସକାଳ 7ଟା ପୁଣି ହେଲେ 7:30 ହେଲାଣି। ତ ସେ ଭାଇ ଆସିଲା ପରେ ଆମେ ବାହାରି ଯିବୁ। ତ ଭାଇମାନେ, ଏବେ ଆମେ ଯେଉଁଠି ଅଛୁ ଏବେ ମହିନ୍ଦ୍ରା କମ୍ପାନୀ ଜଷ୍ଟ ପାଖରେ ଅଛୁ, ଯେଉଁଟା ପଏଣ୍ଟ ଅଛି, ଜିଓ ପଏଣ୍ଟ ଆପଣ ଜାଣିଥିବେ। ତ ସେଇ ପାଖରେ ହିଁ ଆମେ ଅଛୁ। ଏଇଟା ଜିଓ ପଏଣ୍ଟ ଅଛି ଏଇ ପାଖରେ, ସେପଟ ପାଖଟା ହେଉଛି ମହିନ୍ଦ୍ରା ସୋରୁମ୍ ପାଖରେ ଅଛୁ। ତ ସାର୍ ମହିନ୍ଦ୍ରା ସୋରୁମ୍ ଫ୍ରଣ୍ଟ ଭାଇ ଦେଖନ୍ତୁ, ତା କାର୍ ଗୁଡ଼ା କେତେ ଲାଇନ୍ କରି ରଖିଛି। ମେ ବି ଏଇଟା ଟେଷ୍ଟ ଡ୍ରାଇଭ୍ ପାଇଁ ରଖିଥିବ ନା କ'ଣ କାର୍ ଗୁଡ଼ାକୁ। ଦେଖନ୍ତୁ କେତେ ଯାଏଁ କାର୍କୁ ରଖିଛି ଲାଇନ୍ କରିକି, ଏଇଠୁ ସେଇଠି ଲଗେଇକି ଭାଇ କୋଉଠି ତ ଜଣାପଡ଼ୁନି। ମାନେ ଭାବନ୍ତୁ ସେଇ ଆଗେ ରଖିକି ଏମିତି ପୁରା କେତେ ଗାଡ଼ି ଲାଇନ୍ କରି ରଖିଛି। ତ ଭାଇମାନେ, ଆସି ଆମେ ପହଞ୍ଚିଗଲୁ ଏବେ କେଉଁଠି, ଚାଉଳଗଞ୍ଜ ପାଖରେ ଦୁର୍ଗା ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ତ ସାର୍ ଏବେ ଆସିନାହାନ୍ତି, ସାର୍ଙ୍କ ପାଇଁ ଆମେ ୱେଟ୍ କରୁଛୁ। ଗାଡ଼ି ଆମର ଏଠି ଠିଆ ହେଇଛି। ତ ସାର୍ କେଉଁଠି ପାଖାପାଖି ରହୁଛନ୍ତି। ସାର୍ ଆସିଲା ପରେ ଆମେ ବାହାରୁଛୁ। ଦେନ୍ ଆମ ସାର୍ ମାନେ କିଛି କିଣୁଛନ୍ତି। ତ ଏଇ ଟୋକାକୁ କହିଥିଲେ କାଲିଠୁ କି ପାଣି ବୋତଲ ନେଇକି ଆସିବ। ଦେନ୍ ତାପରେ ଆଉ କ'ଣ କ'ଣ କହିଥିଲେ ତୋତେ? ଆଉ କ'ଣ ଚିପ୍ସ ଫିପ୍ସ ଆଣିବା ପାଇଁ, ଦେଖିଲା ବେଳକୁ ଟଙ୍କା ସେମିତି ପଳେଇ ଆସିବି ଟଙ୍କା।
କିଛି କହିନାହାନ୍ତି।
କିଛି କହିନାହାନ୍ତି।
ମତେ କହିଲେ ପାଣି ବୋତଲ ମୁଁ ନେଇକି ଯିବି।
ହଁ।
କହିଲେ ଏଇଠୁ ଗାଡି ବାହାରିବ, ପାଣି ବୋତଲ ଏଇଠୁ ଯିବ।
ହଁ, ଦେଖିଲା କିଛି ଆଣିନାହାନ୍ତି। ଏ ଟଙ୍କା ଆସିକି ପାଣି ଟେକି ନେଇକି ଯା।
ଏତିକି ଭିତରେ ତ ସଞ୍ଜୟ
ସେମାନେ ସାର୍ ଆସିକି ପହଞ୍ଚିଗଲେ ଆମ ସାଙ୍ଗରେ। ତ ଏବେ ଆମେ ଯାଉଛୁ କ'ଣ ଆମ ସଫରରେ ଆମେ ବାହାରିଛୁ ଭାରି। ସାର୍ କ'ଣ କ'ଣ ନେଇକି ଆସିଛନ୍ତି କ'ଣ ଏଇଟା ପେପର ଆସିବା ଅଛି। ଦିଲ୍ଲୀପ ସାର୍ଙ୍କୁ କହିଥିଲେ ପେପର ପାଇଁ, ସାର୍ ଦିଲ୍ଲୀପ ସାର୍ ଭୁଲି ଯାଇଛନ୍ତି, ସେଥିପାଇଁ ସାର୍ ନେଇକି ପଳେଇ ଆସନ୍ତି। ଦେନ୍ ଡ୍ରୋନ୍ ବି ହେଇଗଲାଣି ଆମ ପାଇଁ ଟିକେ ଫୁଟେଜ୍ ପାଇଁ। ସକାଳୁ ଭାଇମାନେ ଯେଉଁ କହୁଥିଲେ ଫୁଟେଜ୍ ନିଆହବ, ତ ଡ୍ରୋନ୍ ଆଣିଦେଇଛନ୍ତି ସାର୍, ସେଥିରେ ଆମେ ଫୁଟେଜ୍ ବି ନେବା ଆହୁରି।
ଖୋଲ।
नहीं, थोड़ा मेरे पास आओ।
ଭାଇ,
ठीक है, जाओ।
ଏ ଦିଲ୍ଲୀପ ସାର୍ କ'ଣ ଆଣିନାହାନ୍ତି କିରେ?
ଛୁରୀ ଆଣିନାହାନ୍ତି, ଭୁଲି ଯାଇଛନ୍ତି ଛୁରୀ ଆଣି।
ଆଉ କ'ଣ କ'ଣ ଆଣିନାହାନ୍ତି?
ପେପର ଆଣିନାହାନ୍ତି, ପାଣି ଆଣିନାହାନ୍ତି,
ପାଣି ବୋତଲ, ପାଣି ବୋତଲ,
ନା ନା, ଏବେଠୁ ମୁକୁଲ ଏମିତି ଅଣ୍ଡା ଖାଇଲେ କଣ ହବ ଭାବ।
ପାଣି ବୋତଲ ମେନ୍।
ପାଣି ବୋଟଲ ଆଣିନାହାନ୍ତି। ଭାଇ, ପାଣି ତ ଆଣିଲା, ଗୋଟେ ଭଲ ବ୍ରାଣ୍ଡ ଅଛି। ଇଏ ଆଇସ୍ ବ୍ରେକ୍ କଣ ମୁଁ ତ ଶୁଣି ନାହିଁ।
ଆଇସ୍ ବ୍ରେକ୍ ପରା, ଆଉ ଶୁଣିନ କଣ?
ସୁଭାଷ ସାର୍ କହୁଛନ୍ତି ଛୁରୀ ନ ମିଳିଲେ ବ୍ଲେଡ ନେଇ କାଟିଦବା। ବ୍ଲେଡ କେମିତି କାଟିବ?
अरे
अरे, ट्रेन का नामो निशान नहीं बंद कर रखे।
ଆସିବ ଆସିବ,
ଚାଲ, ଝଙ୍କଡ଼ ସାରଳା ରୋଡ।
ଟିକେ ଟାଇମ୍ ଲାଗିବ ଆସିବା ପାଇଁ।
ପାଣି ଛୁରୀ କିଛି ଆଣିନାହାନ୍ତି, ପଳେଇ ଆସିଛନ୍ତି ପିକନିକ।
ତମର ଯୋଉ ଦାନ୍ତ ଅଛି ନାଇଁ?
ଆମେ ୱେଟ୍ କରୁଛୁ, ଟ୍ରେନ୍ ଆସିଲେ ଆମେ ଯିବା।
ସାର୍ ନେଇକି ଆଇଲେ ପେପର,
ହଁ,
ଏ ପେପର ବି ଆଣିନାହାନ୍ତି।
ପାଣି ଆଣିଲୁ
ପେପର କଥା ମନେ ନାହିଁ, ପେପର ବି ଆଣିନାହାନ୍ତି।
ନାଇଁ ନାଇଁ, ସେ ଭଦ୍ର ଲୋକଟା ଗୋଟେ କହିଲ, ଦେଖେଇଲ।
କାଲି ପୁରା ଲେଖା ହେଲା ଲିଷ୍ଟରେ, କାଲି ସୁଭାଷ ସାର୍ ଲେଖୁଥିଲେ ଲିଷ୍ଟରେ,
ୟା ପରେ ପେପର ଚାଲି ହେଲା ପେପର। ସାର୍ ବସ ସାର୍ ନେଇକି ଆସନ୍ତି ପେପର।
କରିଶ୍ମା ଆଜି ପୁରା ନୂଆ ଡ୍ରେସ୍, ନୂଆ ସବୁ ପ୍ୟାଣ୍ଟ ସାର୍ଟ ସବୁ ନା, ଏ ସାର୍ ପୁରା
କରିଶ୍ମା ଇଆଡ଼େ ଆଡ଼େ ଘରକୁ
କେମିତି
ପ୍ରବଳ ଅଛି।
ପଳେଇବ।
ଦେଖିଲା? ହଁ
କରିଶ୍ମାକୁ ଏଇଠି ରାସ୍ତା ଛାଡ଼ିଲେ ଇଆଡ଼େ ଆଡ଼େ ଘରକୁ ପଳେଇବ।
60 କିଲୋମିଟର ତାଙ୍କର ଏଇଠୁ।
ହଁ, ପଳେଇବ, ବସରେ ପଳେଇବ।
ट्रेन में दौड़ दौड़ के जाएगी लाइन से।
ये ट्रेन में चल, ये ट्रेन
ଭାଇମାନେ ଦେଖିବା ତ ଭାଇମାନେ, ଏବେ ଆମ ବ୍ରେକଫାଷ୍ଟ ଏବେ ରେଡ଼ି ହେଉଛି।
ଅଭିଷେକର କଦଳୀ ପଡିଛି, ସବୁର ଅଧା ଅଧା ବି
ତ ଖାଇବାରେ ଏବେ କ'ଣ କ'ଣ ହେଉଛି? ଏବେ କଦଳୀ, ଏଇଟା ମୋ ପାଇଁ ହେଲା କଦଳୀ ଗୋଟେ ହେଲା, ସିଙ୍ଗାପୁର କଦଳୀ। ତ ତା ସହ ଏ
वो ऐसे ही
ଏ ଛୁରୀ, ଛୁରୀ ଦିଅ, ଛୁରୀ, ଛୁରୀ, ସଞ୍ଜୟ, ସଞ୍ଜୟ, ଛୁରୀ, ଛୁରୀ ଦିଅ।
ବ୍ରେକଫାଷ୍ଟ କ'ଣ କ'ଣ ହେଉଛି ଦେଖେଇଲୁ ଟିକେ ଭାଇମାନେ।
କିଛି ହେଇନି, ହବ।
ଭାଇ, ତ ଏଇଠି
ଥୁଆ ହେଇଛି, ହବ।
पैकेट में छुरी दे।
କଦଳୀ ଅଛି। ଦେନ୍ ତାପରେ ଏଇଠି କ'ଣ ଆମର ବ୍ରେଡ୍।
अबे वो पैकेट छुरी दे।
ଭାଇମାନେ ମୁଢ଼ି ହେଉଛି, ଏବେ ମୁଢ଼ି ରେଡ଼ି ହେଉଛି।
ଦେବାକୁ ପଡିବ।
ଦେନ୍ ତାପରେ ଆମର ଆସିଛି ବ୍ରାଉନ୍ ବ୍ରେଡ୍ ଆସିଛି, ଦେନ୍ କଦଳୀ ଆଉ ଅଣ୍ଡା ଆସିଛି।
ତମର ଇଚ୍ଛା ଜମା ନାହିଁ ଭାଇ, ଜମା ପେପର ନାହିଁ,
ପୁରା ମର୍ଣ୍ଣିଂର ହେଲ୍ଦି ବ୍ରେକଫାଷ୍ଟ।
ପେପର ନାହିଁ।
ତ ଭାଇମାନେ ଏବେ ରେଡ଼ି ହେଉଛି।
ଅଣ୍ଡା ନାହିଁ।
ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଇଛି, ଆପଣ ଦେଖନ୍ତୁ।
ତମ ମନ ସବୁ ବିଚଳିତ ହଉଛି ପିଲାମାନଙ୍କର, ହେଲା ସେଇଠି ଇଆଡୁ ସିଆଡୁ ସବୁ ଭୁଲିକି ଯାଉଛନ୍ତି।
ତ ମୁଁ ତା ଭିତରେ ମୁଁ ଏ କଦଳୀଟା ମିଳିଛି, କଦଳୀଟା ଖାଇସାରେ ଦେନ୍ ତାପରେ ସମସ୍ତେ ଏଇଠି ଭୋକରେ ଅଛନ୍ତି ସମସ୍ତେ ଖାଇବା ପାଇଁ।
मेरे को देखा ना भाई, कैसा दिख रहा है?
ଏବେ ଟାଇମ୍ ହେଲାଣି ଅଲମୋଷ୍ଟ କେତେଟା, 10:05।
ଏଇ
ବ୍ରେକ୍ ଏତେ ଜୋରେ ମାରୁଛି ଯେ ଉଡ଼ିକି ଏକାଥରେ ପଳେଇବୁ। ଇଏ କ'ଣ ବେ?
कैमरा एक नंबर, एक नंबर है ना?
ହାଁ ହଁ,
एक नंबर ना, एक नंबर बस।
ଏଇଠି ହେଇଗଲାଣି ଝାଲମୁଢ଼ି ପ୍ରସ୍ତୁତ।
ହାତ ପୁରେଇଲା, ଯାହା ହେଲା ହାତ ପୁରେଇଲା।
Side side side
side side
ହଁ, ତ ଦେଖନ୍ତୁ ଭାଇ, ଏବେ ଦିଆହବ ସାର୍କୁ।
ରହ।
ସାର୍ ନେଲା ପରେ ଆମ୍ଭେମାନେ ପଳେଇବା ପଛକୁ।
ସଞ୍ଜୟ, ତମ ପଡିବ, ଧର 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 ଧର।
ଦଉନ। ପଡିବ କଣ ଭାଇ, ମୋ ହାତ ନା କଣ ଏଇଟା?
ତ ଭାଇମାନେ ଯିବା ଟିକେ ଦେଖିବା ଆମର ଦିଲ୍ଲୀପ ସାର୍
मेरे को थोड़ा कम दीजिएगा भैया।
ଏଇ ଦବ ଦବ ନାହିଁ।
ବନେଇଛନ୍ତି ଝାଲମୁଢ଼ିରେ କ'ଣ କ'ଣ ପକେଇଛନ୍ତି।
ये दिलीप भैया, सबको दे दीजिए, उसके बाद थोड़ा घुगनी मिला के दीजिएगा।
ଦିଲ୍ଲୀପ ସାର୍, କ'ଣ କ'ଣ ପଡ଼ିଛନ୍ତି ଝାଲମୁଢ଼ିରେ?
ହଁ,
ସାର୍ କୁହନ୍ତୁ ଟିକେ।
ଏ ଭାଇ,
ଅଡିଏନ୍ସ ମାନେ ଜାଣିବେ।
ଏ ଭାଇ, ବକ୍ସ, ଏ ହେ, ବକ୍ସ ଉପରେ ରଖ, ରଖ ଉପରେ।
ଗଳି ପଡ଼ିଲା, ଭାଙ୍ଗି ଗଲା ତା ମୁଣ୍ଡ ଫାଟି।
ଏ ପ୍ରଥା, ଏଇ ତା ମୁଣ୍ଡରେ ବାଜିଲା।
ତା ମୁଣ୍ଡ। ଏ ସାର୍ ଟିକେ ଧଇଲେ, ଦିଟା ଗୋପ୍ରୋ ଅଛି।
ଟିକେ ଟିକେ ରେ, ଏଟା ଉପରେ ରଖିଦିଅ। ସୁଭାଷ,
ରହିଯା ରହିଯା, କିଛି ହେଇନି ଭାଇ।
ଏଇ କ୍ୟାମେରା କ୍ୟାମେରା କ୍ୟାମେରା
ପିକନିକ ଆସୁ ଆସୁ ଗୋଟେ ପିଲାର ଲାଷ୍ଟକୁ ଇଞ୍ଜୁର୍ଡ ହେଇସାରିଲାଣି। ଥମ୍ବନେଲ
ସୁଭାଷ ନିଅ, ଆରାମସେ ନିଅ, ଧର ଏଟା ନିଅ।
ଭଲ ଅଛି ତ ଭାଇ?
नहीं नहीं,
କିଛି ନୁହେଁ, କିଛି ହେଇନି ତ ଭାଇ?
ଖୋଲିଗଲା କି ଟାକଲା ମୁଣ୍ଡ?
ହଉ, ଏଇଟା ଟିକେ ଧଇଲ ଟିକେ, ଏଇଟା ଧର ସାର୍।
ଗାଡ଼ି ଗାଡ଼ି ରଖ ସାର୍,
ଭାଇମାନେ ମୁଢ଼ି ଟିକେ ନେଇକି ଟେଷ୍ଟ କଥା କେମିତି ଲାଗୁଛି।
कंटेंट ज्यादा जरूरी है। दोस्त को लग गया वो नहीं देखना है। नहीं, कंटेंट मिलना चाहिए।
तुम्हारा जो केस हुआ, इसी केस से हम लोग थंबनेल से मिलेगा व्यू।
ये क्या यहाँ पर ही काय चालू हो गया ये?
ତେଲ ଆଉ ଟିକେ ଦେବାକୁ ପଡିବ,
ବଢ଼ିଆ ଲାଗୁଛି। ଆଉ ଥରେ ଟେଷ୍ଟ କରିବା ଭାଇ, କ'ଣ ଲାଗୁଛି ଭାଇ?
ଲୁଣ ଆଉ ଟିକେ, ଲୁଣ ଆଉ ଟିକେ ପଡିବ, ନମକ थोड़ा पड़ेगा।
अरे ज्यादा ज्यादा मत कर दो भैया, हो गया एक बार तारीफ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
नहीं नहीं, ये
ମୁକୁଲ ଭାଇ, ଟେଷ୍ଟ कैसे लग रहा है?
खाया नहीं हूँ मैं।
ପାଗ, ଓଡ଼ିଆ କୁହନ୍ତି ପାଗ, ମୁଢ଼ି ପାଗ କେମିତି ଲାଗିଲା?
ନ ଖାଇକି ତମେ କେମିତି ଲାଗିଲା ମୁକୁଲ?
ବଢ଼ିଆ ଲାଗିଲା ବା, ମୁଁ ଖାଇସାରିଲିଣି। କହି
ନିଅ,
करिश्मा
କହିକି ଚାରିଥର ଖାଇସାରିଲିଣି।
ଇଏ ତମେ ନିଅ।
मुड़ी लेगी।
ତ ଭାଇମାନେ ଏବେ ଫାଇନାଲ୍ ଆସି ପହଞ୍ଚିଗଲୁ ଶିଆଳି ବ୍ରିଜ୍ ପାଖରେ। ତ ସାର୍ ଆସୁଛନ୍ତି ରେ?
ତ ଶିଆଳି ବ୍ରିଜ୍ ପାଖରେ ଆସି ପହଞ୍ଚିଗଲୁ। ତ ଏଇଠି ଆମ ପିଲା ସବୁ ଦେଖିପାରୁଥିବେ ଭାଇ, ପଥର ଗୁଡ଼ାକ, ମାନେ ପଥର ବନ୍ଧ କରିଦେଇଛନ୍ତି, ଯେଉଁ ବନ୍ଧରେ ପାଣି ଆସିଲେ ବି ପାଣିଟାକୁ ସେ ରୋକିପାରିବ ଆଉ ସେଥିପାଇଁ ଦେଇଛନ୍ତି ଆଉ ଯେଉଁଟାକି ଖିଲ ଦେଇକି କରିଛନ୍ତି ଭାଇ। ଆଉ ଭାଇମାନେ ଦେଖିବ ଏତେ ପାଣିର ଭାଇ ସୁଅ ବହୁତ ନର୍ମାଲ ଅଛି ଭାଇ, ପୁରା ଶାନ୍ତି ଜାଗାଟା ପୁରା। ସାର୍, ଏଇଟା ସାର୍ ଯେଉଁ ପାଣି ସୁଅ ପାଇଁ ଏଇଟା ଦେଇଦେଇଛନ୍ତି ନା ସାର୍?
ପାଇଁ ହଁ, ପାଇଁ ଦେଇଛନ୍ତି, କିନ୍ତୁ ପ୍ରକୃତରେ ଏଇଟା ଦବା କଥା ନୁହଁ ଏଇଠି।
ଆଜ୍ଞା।
କାରଣ ଏତେ ଭାୟୋଲେଣ୍ଟ ନୁହଁ ଏଇ ଜାଗାଟା। ଦେଇଦେଇଛି, ଗଭର୍ଣ୍ଣମେଣ୍ଟ ଦେଇଦେଇଛି ଏଟାକୁ ଏମ୍ବାଙ୍କମେଣ୍ଟ କାଳେ।
ହଁ, ଏଇ ଭାଇ ସେ ଚାରିପଟ ବି ଦେଖୁଥିଲି, ସେ ସେପଟେ ବି ଦେଇ ଦେଇଛନ୍ତି ସୁଅ।
ହଁ,
ହଁ, କିନ୍ତୁ ସାର୍ ଲୋକ ଏଇଠି କମ୍ ଯିବା ଆସିବା ମୋତେ ଦେଖିବାରେ।
ସେଇଥିପାଇଁ ତ କହିଲି ଟିକେ ସଫା ଅଛି, ସଫା ନଷ୍ଟ ହେଇଯିବ।
ହଁ, ନଷ୍ଟ ହେଇଯିବ ଜାଗା ପୁରା ସଫା ଦେଖାଯାଉଛି। ଏଇ ସାଇଡ୍ ଗୋଟେ ଯାହା ପକେଇଛନ୍ତି ପକେଇଛନ୍ତି, କିନ୍ତୁ ଜାଗାଟା ପୁରା ସଫା ଅଛି ଭାଇ। ଏ ପାଣି ଭାଇ ଦେଖନ୍ତୁ ଭାଇ, କେତେ ସଫା ଭାଇ, ପୁରା ଭାଇ କ୍ଲିନ୍ ଭାଇ, ଦେଖିପାରୁଥିବେ ପୁରା କ୍ଲିନ୍ ଭାଇ। ମୁଁ କହିପାରୁନି ଭାଇ ଭିଡ଼ିଓରେ କେମିତି ଆସୁଛି, କିନ୍ତୁ ଭାଇ ପାଣି ପୁରା କ୍ଲିନ୍ ଭାଇ। ଦେଖନ୍ତୁ ଗୋଟେ ଗୋଟେ ଭାଇ ପାର୍ଟିକଲ୍ସ ବି ଦେଖାଯାଉଛି। ଏତେ ଭାଇ ଖରାପ ବି ପାଣି ନୁହଁ। ଆପଣ ପୁରୀ ସମୁଦ୍ର ଦେଖିଥିବେ, ଅଲଗା ଅଲଗା ସମୁଦ୍ର ଦେଖିଥିବେ, ସମୁଦ୍ରରେ ପାଣି ଦେଖିଥିବେ ପୁରା ଖରାପ ପାଣି ଥିବ, କିନ୍ତୁ ଏ ପାଣି ଭାଇ ଦେଖନ୍ତୁ ପୁରା ସଫା, ପୁରା ସଫା, ପୁରା ନିଟ୍ ଆଣ୍ଡ କ୍ଲିନ୍ ହଁ।
ହଁ, ବହୁତ ସଫା। ମାନେ ଆମେ ଦେଖୁଛେ ତଳ ବାଲି ବି ଦେଖାଯାଉଛି, ଆଉ ଉପରେ ପାଣି ଏତେ ଫ୍ଲୋ ରହୁଛି, ଆମ ଆଣ୍ଠୁ ଯାଏ ପାଣି ଆସୁଛି କିନ୍ତୁ।
ଆଉ ମାନେ ଆମ ଗୋଡ଼ରେ ବି ପୁରା କ୍ଲିନ୍ ଦେଖାଯାଉଛି ପୁରା।
ହଁ,
ମାନେ ଭାଇ ଏତେ ବି ନାହିଁ ଭାଇ, ଏତେ ବାଲି ବି ନାହିଁ ଏଥିରେ, ଆଉ ଏତେ ବି ନାହିଁ ଭାଇ, କିନ୍ତୁ ପାଣି ପୁରା ସଫା ଭାଇ, ପୁରା ନିଟ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି ପୁରା।
ଏତେ।
ଏଇଠି ଟିକେ ଫଟୋ ସୁଟ୍ କରିକି ଦେନ୍ ଆମେ ବାହାରି ଯିବାରି। ସାର୍, ୟା ପରେ କୋଉଠିକି ଯିବା?
ତାପରେ ଯିବା ଆମର ସେଠି ଯୋଉଠି ରୋଷେଇ ହଉଛି, ଜିତୁ ଘର ଗାଁ ପାଖରେ।
ନା କ'ଣ ଗାଁ ନାଁଟା?
ଗାଁ ନାଁଟା କଣ ସେଟା?
ବିରେ କହୁଥିଲେ, ବରେ?
ନା, ବୋଇ ଯିବ କଣ, ବୋଇ କଣା ନା ବୋରିକଣା, ବୋରିକଣାରୁ କଟିକି ଯିବା।
ଓକେ, ହଁ।
ହଁ।
ପାଣି ସାର୍ ଦେଖନ୍ତୁ। ତ ଯେଉଁଠି ଆମର ରୋଷେଇ ହେଉଛି, ଯେଉଁ ଗାଁକୁ ଆମେ ଯିବାର ଅଛି, ସେ ଗାଁକୁ ଆମେ ଯିବୁ ଏବେ। ତ ଏଇଠି ଟିକେ ବୁଲାବୁଲି କରି ଟିକେ ଫଟୋ ସୁଟ୍ କରିଦେବୁ, ଦେନ୍ ତାପରେ ଆମେ ବାହାରିଯିବୁ। ଏଇଠି ସାର୍ ଆମର ଏଇଠି ଫଟୋ ସୁଟ୍ କରୁଛନ୍ତି। ତ କ୍ୟାମେରା ହେଉଛି ତନ୍ମୟର, ସାର୍ ଫଟୋ କରୁଛନ୍ତି। ଦେନ୍ ସାର୍ଙ୍କ ପାଖରେ ଡ୍ରୋନ୍ ଥିଲା, ଡ୍ରୋନ୍ ଉଡ଼ିଥାନ୍ତୁ। ତ ଭାଇ ଯେମିତି ୱିଣ୍ଡ ବ୍ଲାଷ୍ଟ ହେଉଛି ଭାଇ, ତ ଏଇ ପବନ ଯୋଗୁଁ ସାର୍ଙ୍କ ଡ୍ରୋନ୍ ସେଫ୍ଟି ବି ନୁହଁ, ଉଡ଼ି ବି ପାରିବନି। ଉଡ଼ି ଯଦି ଭାଇ କୁଆଡ଼େ ଉଡ଼ି ପଳେଇବ, ତ ସେଥିପାଇଁ, ହଁ, ସେଥିପାଇଁ ଡ୍ରୋନ୍ ଏବେ ଉଡ଼େଇ ହେବନି, ଉଡ଼େଇ ହେବନି।
कंटेंट कंटेंट पीछे वाला कंटेंट शेयर करेगा तू।
ତ ଏବେ ଆମେ କ'ଣ କରିବୁ କ'ଣ, ଏଇଠି ଟିକେ ଫଟୋ ସୁଟ୍ କରିବୁ, ଦେନ୍ ତାପରେ ଆମେ ବାହାରି ଯିବାରି। ଆଉ ଭାଇ ମାନେ ଶିଆଳି ବ୍ରିଜ୍ରେ ଗୋଟେ ଜିନିଷ ମୋତେ ଦେଖିବାକୁ ମିଳିଲା, ଏଠି ମାନେ ବିଚ୍ର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଓଡ଼ିଶା ଇଣ୍ଡିଆ ବେଷ୍ଟ କିପ୍ଟ ସିକ୍ରେଟ୍ରୁ। ତ ଏଇଠି ତାଙ୍କର ଅଛି ବହୁତ ସାରା ଇଏ ଲେଖିଛନ୍ତି ତାଙ୍କର କ'ଣ କ'ଣ କରିବାର ଅଛି। ମାନେ ଏଇଠି ସୁଇମିଂ କରିବା ନାହିଁ, ତାପରେ ଏଇଠି ଡ୍ରିଙ୍କିଂ ବି କରିବା ନାହିଁ, ତାପରେ ଅଳିଆ ଜିନିଷ ବି ଗୋଟେ ଜାଗାରେ ପକେଇବା ସେମିତି ପକେଇବେନି। ତ ସବୁ ଜିନିଷ ଲେଖା ହେଇଛି, ତ ତାକୁ ଗାଇଡ଼ କରିବେ ଆପଣ ନିଜେ କରନ୍ତୁ। ଦେଖନ୍ତୁ ପରିବେଶ ଯେତିକି ଆପଣ ଭଲ ରଖିବେ, ଦେନ୍ ଆପଣଙ୍କ ପାଇଁ ବି ଭଲ, ଦେନ୍ ଲୋକ ବି ସେଇଠୁ ଶିଖିବେ ଆପଣଙ୍କଠୁ। ତ ଏଇଠି ଭାଇ ଛୋଟ ଛୋଟ ବି ଷ୍ଟଲ୍ ବି ଅଛି ଦେଖିପାରୁଥିବେ। ତ ଏଇ ଆଗକୁ ଟିକେ ଯିବା, ସିଆଡ଼େ ବୁଲିକି ତାପରେ ପଳେଇବା। କିଛି ଷ୍ଟଲ୍ ବି ଅଛନ୍ତି, ଆପଣ ଆସିଲେ ବି ନିଜେ ଷ୍ଟଲ୍ ବି କିଛି କିଣାକିଣି କରିକି ଏଇଠି ଫ୍ୟାମିଲି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଦେନ୍ ଆଗକୁ ଟିକେ ଯାଇକି ଭୋଜି କରିପାରିବେ। ଏଇଠି ଭୋଜି କରିବା ପାଇଁ ଝାଉଁ ବଣ ଅଛି, ଏଠି ବି ଲୋକ ବି କରୁଛନ୍ତି, ଝାଉଁ ବଣ ବି ଅଛି। ଏଠି ବି ଟୋଟାଲ୍ ପଛଟା ପୁରା ଝାଉଁ ବଣ ଅଛି, ଏଇଠି ଆପଣ ରୋଷେଇ ଫୋଷେଇ କରିକି ବି ଖାଇ ବି ପାରିବେ। ତ ୱର୍ଥ ଇଟ୍ ପୁରା ଫ୍ୟାମିଲି ସାଙ୍ଗରେ ଆଇଲେ, ଗେଟ୍ ଟୁଗେଦର କଲେ, ବୁଲାବୁଲି କରିକି ଆଇଲେ, ଏଠି ଭୋଜି ଭୋଜି କଲେ, ଖାଇବା ପିଇବା କଲେ, 4ଟା ବେଳକୁ ତାର ଯେଉଁ ଭ୍ୟୁ ଆସେ, 4ଟା ଭ୍ୟୁ ଦେଖିଲେ 4ଟା 5ଟା ବେଳକୁ, ଦେନ୍ ତାପରେ ବାହାରିଗଲେ ଆପଣ ଘର ପାଇଁ ବାହାରିଯିବେ। ତ ସେମିତି ପ୍ଲାନିଂ କରି ଆସିଥିଲୁ। ଆସିବେ ଯଦି ଆପଣ ବୁଲି ପାରିବେ। ଆଉ ଗୋଟେ ଭାଇ ଗୋଟେ କଥା ହେଲା କି ଏଇଠି ଭାଇ ମୁଁ ଦେଖିବାକୁ ମୋତେ ମିଳୁନି କେଉଁଠି ଗାଧେଇବା ପାଇଁ। ଯଦି ଆପଣ ବି ମାନେ ଆସୁଛନ୍ତି ଏଠି ବୁଲିବା ପାଇଁ, ମେନ୍ କଥା ହେଲା ଗାଧେଇବାଟା କେଉଁଠି, ଶୌଚାଳୟ ବି ରହିବା ଦରକାର ଯେଉଁଠିକି ଆପଣ ଗାଧେଇବା ବି ଦରକାର ବି। ତ ସେଇ ଜାଗାଟା ବି ମୁଁ ଆପଣଙ୍କୁ ଦେଖାଉଛି ଶୌଚାଳୟ ତାଙ୍କର କେଉଁଠି ଅଛି। ସମୁଦ୍ରରେ ତ ଆପଣ ଗାଧେଇ ପଡ଼ିବେନି, ଦେନ୍ ଲୁଣି ପାଣିରେ, କିନ୍ତୁ ଯେତେ ଲୁଣି ହେଲେ ବି ଆପଣଙ୍କୁ ଗୋଟେ ଜିନିଷ ଦରକାର, ଯେଉଁଠି ହେଲେ ଶୌଚାଳୟ ଗାଧେଇବା ଦରକାର, ଯେଉଁଟାକି ଆପଣଙ୍କୁ ଟିକେ ପରଫେକ୍ଟଲି ଗାଧେଇଲେ ଆପଣଙ୍କ ପାଇଁ ଭଲ ଲାଗିବ। ତ ଏଇଠି ଭାଇ ଆଗେ ଦେଖିପାରୁଥିବେ ପୋଖରୀ ଟାଇପ୍ର ସେଠି ଅଛି ପୋଖରୀଟା। ଏଇଠି ଗାଡ଼ି ଫାଡ଼ି ରଖିବା ପାଇଁ ଅଛି। ତାପରେ ପିଲା ବି କ୍ରିକେଟ୍ ଫ୍ରିକେଟ୍ ଖେଳୁଥିବେ ବି ଏଇଠି। ଏଇଠି ଭାଇ ଦେଖିପାରୁଥିବେ ଏଠି ମହିଳା ପାଇଁ ଅଛି, ମହିଳା ତାପରେ ପୁରୁଷ ପାଇଁ ଶୌଚାଳୟ ଅଛି। ଶୌଚାଳୟ ଆସିକି ଆପଣ ଗାଧେଇ ବି ପାରିବେ। ଟୋଟାଲ୍ ଚାରିପଟଟା ପୁରା ହେଉଛି ଝାଉଁ ବଣଟା, ଝାଉଁ ବଣ ମଝିରେ ଏଠି ଅଛି, ଆପଣ ଗାଧା ଗାଧି ବି କରିପାରିବେ ଏଇଠି। ତ ଏଇଠି ଆପଣ ରୋଡ଼ ମିଳିବ, ଏଇଠି ଆଣିକି ଆପଣ ଗାଡ଼ି ରଖିପାରିବେ। ତ ଭାଇମାନେ ଏଇ ଯେଉଁ ଗାଡ଼ି ଟିକେଟ୍ ଏମାନେ ନେଉଛନ୍ତି ଭାଇ 200 ଟଙ୍କା ଗୋଟେ ଗାଡ଼ି ହିସାବରେ। ତ ଆମ ଯେଉଁ କାର୍ ଥିଲା ତ ବସ୍ ହିସାବରେ ସେମାନେ 200 ଟଙ୍କା ନେଉଛନ୍ତି। ଦେନ୍ ଭାଇ ଦେଖିପାରୁଥିବେ ଏଇଠି ବହୁତ ସାରା ଦୋକାନ ଅଛି, ଛୋଟ ଛୋଟ ଟି ଷ୍ଟଲ୍ ଅଛି। ତ ଆପଣ ଏଇଠି ଆସିକି ଆପଣ ନେଇପାରିବେ। ଛୋଟ ପିଲାଙ୍କ ପାଇଁ ଏଇଠି ଖେଳନା ଅଛି, ଏଇଠି ଆପଣଙ୍କର ଚାହା ବି ମିଳିଯିବ।
ଦେନ୍ ଏଇଠି ଚା ମିଳିଯିବ। ତାପରେ ଏଇଠି ଆପଣଙ୍କୁ କିଛି କୁରକୁରି ଫୁରକୁରି ସବୁ ମିଳିଯିବ ଏଇଠି ହେଲା। ତ ଏମାନେ ବି କୁଆଡ଼େ ଯାଉଛନ୍ତି ପଛପଟେ ଦେଖିବା, ଏଇଠି ମାନେ କୁଆଡ଼େ ଯାଉଛନ୍ତି ପଛପଟେ, ଚାଲନ୍ତୁ ଦେଖିବା ପଛପଟେ ଦୃଶ୍ୟ କୁଆଡ଼େ ଯାଉଛନ୍ତି। ଆରେ ଯାଉଛ କୁଆଡ଼େ? ଆଉ ଯାଉଛ କୁଆଡ଼େ? ଓହୋ, ଆକ୍ଚୁଆଲି ଭାଇ ସେମାନେ ଯାଉଛନ୍ତି ଟିକେ ସୁ କରିବା ପାଇଁ ଯାଉଛନ୍ତି। ସେ ସୁ କରିସାରନ୍ତୁ, ଦେନ୍ ତାପରେ ଆମେ ବାହାରି ଯିବା। ତ ଭାଇମାନେ ଆସି ଆମେ ପହଞ୍ଚିଗଲେ। ଜିତୁ ଭାଇ ଗାମୁଛା ପକେଇକି।
ମନ୍ଦିରଟା ହେଉଛି ବାଁ ପଟେ।
ହଁ।
ବୋଲେ ଏଠି ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ରୋଷେଇ ସରିଲା ବେଳକୁ।
ଏଇଠି ବୁଲିବା କହୁଛୁ ଟିକେ?
ହଁ, ଟାପାରେ ମୁଁ ବୁକିଂ ହେଇଛି। ଟାପା ଏଠି ଗାଡ଼ି ଆଉ ଟିକେ ପଛକୁ ଦିଅନ୍ତୁ, ସେ ବନ୍ଧ ପାଖରେ ଗାଡ଼ିଟାକୁ ରଖିବେ, ଆମେ ଚାଲି ପଳେଇବା ଅଳ୍ପ ବାଟ।
ସୋ ଭାଇମାନେ ଆସିକି ଏବେ ପହଞ୍ଚିଗଲୁ ଗୋଟେ ବ୍ରିଜ୍ ପାଖରେ, ଯେଉଁଠି ଆପଣ କହୁଥିଲେ ଆମେ ଯିବା ବୋଲି କେଉଁଠି, ସେ ଟାପୁ ପାଖରେ। ଓକେ, ତ ଦେଖନ୍ତୁ ଭାଇ ରୋଡ଼ ଭାଇ ଭାଇ
ପେଷ୍ଟ୍ରି ବାଲା ଭାଇ କଣ୍ଟେଣ୍ଟ କ୍ରିଏଟର।
ହଁ।
ये पेस्ट्री वाला।
ମାନେ ଜାଗା ଦେଖନ୍ତୁ ଭାଇ, କ'ଣ ହେଇଛି ଭାଇ।
ସାର୍।
ପବନ ଭାଇ ଜୋରେ ହେଉଛି। ଡଙ୍ଗା ସବୁ ରଖା ହେଇଛି ଏଇଠୁ, ଏବେ ବସିକି ଆମେ ଯିବୁ ଏବେ। ସୋ ଭାଇମାନେ ଆସିକି ଆମେ ପହଞ୍ଚିଗଲୁ ଏବେ କେଉଁଠି? ଡଙ୍ଗାରେ ନା,
କେତେ ଭାଇ ମାନେ ଫୋନ ଖୋଜୁଛନ୍ତି, ବୁଝିପାରୁନି।
ଡଙ୍ଗାରେ ଆସିକି ପହଞ୍ଚିଗଲୁ। ସମସ୍ତେ ଏଠି ବସିସାରିଲେଣି। ଏ ବସୁନି ରେ, ଏଠି ମଝିରେ ବସି ପଡ଼େ। ଭାଇମାନେ ଆମେ ଯୋଉଠି ବସିଛୁ ଏଇଟା ହେଉଛି ଜାଲ ଉପରେ ଆମେ ବସିଛୁ। ତାଙ୍କ ଯୋଉଟା ମାଛ ମରା ହେଉଛି ଜାଲ, ତାପରେ ଆମେ ବସିଛୁ। ତ ଏବେ ଡଙ୍ଗା ଏବେ ଷ୍ଟାର୍ଟ ହେଇଗଲାଣି। କୋଉଠି? ଆମ ସଫ ଛୋଟିଆ ଟାପୁ ପାଇଁ।
ଯିବା କୁଆଡେ?
କୁଆଡ଼େ ଦେଖିବା। ଓ ଭାଇ ପାଣି ଦେଖୁଛୁ ତ? ପାଣି ପାଣି।
ଏମିତି ବୁଲବୁଲ, ଏମିତି ବୁଲବୁଲ ଦି ସାଇଡ୍ ପୁରା ଦେଇଛନ୍ତି ଆଉ ଏମିତି ବୁଲବୁଲ। ଗଜ ମିଶେ ଖାଲି ମଗର ପାଇଁ ଉପରେ।
ଏଠି କୁମ୍ଭୀର ଆସିବେ? ବିଲକୁଲ ଆସିବେ।
ପାଣି ଭିତରେ ପଶି ଯାଉଥିବ।
ଭିତରକନିକା ଯାହା ସେମିତିକା।
ଏ ତ ସେଇଭଳିଆ ତ, ସେମ୍ ପୁରା। ଭିତରକନିକା ଟାଇପ୍ ତ।
ପୁରା ସେମ୍।
ପୁରା ସେମ୍ ବା। ହଁ, କିନ୍ତୁ ଭିତରକନିକାରେ ଅଛି କ'ଣ କୁମ୍ଭୀର ଅଛି, କିନ୍ତୁ ଏଠି କୁମ୍ଭୀର ନାହିଁ। ବାସ୍ ଏଇ ଡିଫରେଣ୍ଟ ସେ।
ଏଟା ଲୁଣି ପାଣି ନା, ଏଠି ରହିବେ।
ତ ଭାଇମାନେ ଦେଖିପାରୁଥିବେ ଜାଗା।
ଏ ସାରେ।
ଦି ପଟେ ଜଙ୍ଗଲ, ମଝିରେ ହେଉଛି ଇଏ ହେଉଛି କ'ଣ ପକ୍ଷୀ।
ପକ୍ଷୀ ଗୋଟେ ବସିଥିଲା।
ମଝିରେ ହେଉଛି କ'ଣ ପାଣିଟା।
ଚଢେଇ।
ତ ଏଇଠି କିଛି ଲୋକ ମଉସା ମାଉସୀ ଯାଉଛନ୍ତି, କ'ଣ ତାଙ୍କର ଜାଳେଣି କାଠ ନେଇକି ଯାଉଛନ୍ତି ତାଙ୍କର ଘରକୁ। ଭାଇ ମାନେ ଦେଖନ୍ତୁ, ଦିଟା ଭାଇ ପୁରା ଜଏଣ୍ଟ ହେଇଛି ନଦୀ। ଏଇଟା ଗୋଟେ ଭାଇ, ଏଇଟା ଗୋଟେ ନଦୀ, ଦେଖ ଜଏଣ୍ଟ ହେଇଛି ଭାଇ। କୋଉ ପ୍ରକାର କେମିତି ଆପଣ ଦେଖା ହଉଛି ନା ନାଇଁ, କିନ୍ତୁ ଭାଇ ଦେଖିବ ଅଲଗା ପାଣି ଟିକେ ଅଲଗା ନା ରେ।
तो भैया यही बड़े हुए क्या?
ଏଇଟା ସେ ଡଙ୍ଗାଟା।
ସାର୍ ଏପଟେ, ସାର୍ ଏପଟେ।
ବାବା ସାର୍ ସେପଟେ।
କଣ ଜାହାଜ?
ହଁ।
ବାହାରୁ ତିନିଟା ପଳେଇ ଆସିଛନ୍ତି ଆଉ। ନା ନା, ଏଟା କୋଷ୍ଟ ଗାର୍ଡ। ଏଟା ଗୋଟେ କୋଷ୍ଟ ଗାର୍ଡ ର। ଏଟା କଣଟା କିରେ? ଟ୍ରଲର, ଟ୍ରଲର, ମାଛ ଟ୍ରଲର।
अच्छा, वो पानी क्या निकाल रहा है? पानी फेंक क्यों रहा है बाहर? वो है।
ଆରେ ଏ, ରୁହ, ସେମିତି ହୁଅନି।
ଏ କାଇଁ ସେମିତି ହଉଛ
ତାର କୁହ ବୁଲେଇ ଦେବେ, ପଳେଇ ଆସ।
ଭାଇ? ଫାଟୁଛି ଏଇଠୁ, ସେମାନେ କଣ ହଉଛନ୍ତି ଭାଇ? ମାନେ ଏପଟେ ଆକ୍ଚୁଆଲି ଦେଖନ୍ତୁ ଭାଇ, ଏତେ ମଜା ମଜି ଭାଇ ଆସିଲୁଣି ବି ଭାଇ, ଅବସ୍ଥା ଆମର ଭାଇ ଡର ବି ଲାଗିଲାଣି, କିନ୍ତୁ ପିଲା ପୁରା ହଲ ହଲ କଲେଣି।
ମଜା
समंदर आ गया।
ଏ ଜିତୁ ଭାଇ, ଗୋଟେ ଆଡକୁ ଟାଇମ୍ ନାହିଁ।
ଏଇଟା ଜୁଆରଟା
କେମିତି ଲାଗୁଛି?
ଏକ ନମ୍ବର।
ଏଇ ପାଣି ଆଉ ସେଇ ପାଣି ମାଡ଼ ହଉଛି।
ହଁ, ତତେ କେମିତି ଲାଗୁଛି?
ମତେ ତ ମଜା ଆସୁଛି ଭାଇ, ମତେ
କରିସ୍ମା, କରିସ୍ମା କେମିତି ଲାଗୁଛି?
ଭଲ।
ଉପରୁ ଉପରୁ ଭଲ ଲାଗୁଛି, ତା ଭିତରେ ଭଲ ଲାଗୁଛି ତ?
ମତେ ତ ଇଚ୍ଛା ହଉଛି ଠିଆ ହେବାକୁ, ବଟ୍ ଏମାନେ ମନା କରୁଛନ୍ତି। ଠିଆ ଚକ୍କରରେ।
ଆରେ ୟାର, how to ଜୋସ୍ କହିକି ଡେଇଁ ପଡ଼ ଭାଇ, ସାହା ଭରସା।
ସିଏ ତ ଓହ୍ଲେଇ ପାରିବ ନାଇଁ, ସିଏ ଓହ୍ଲେଇ ପାରିବ, ରୁହ।
ୟେସ୍ ଗାଇସ୍, ଆସି ପହଞ୍ଚିଗଲେ ଏବେ ତଳେ।
ସୁଭାଷ, ମୁହଁ ମାଡ଼ିକି ପଡ଼ିବ, ଟିକେ ରୁହ।
ଠିକ୍ ଅଛି, ବାହାରି ଯିବା କେଉଁଠି? ଆମର ଯେଉଁଠି ଏବେ ଖାଇବା ପିଇବା ହେଇଥିଲା ସେ ଜାଗାକୁ ଯିବା। ସେଇଠି ସବୁ ରେଡ଼ି ହେଇଗଲାଣି, ବାସ୍ ଆଉ ଟିକେ ଖାଲି ତାଙ୍କର କଙ୍କଡ଼ା ଟିକେ ରେଡ଼ି ଚାଲିଛି।
ତମେ ଟିକେ ଠିଆ ହବ, ଠିଆ ହବ।
ଆକ୍ଚୁଆଲି ଆମ ଖାଇବା ଯେଉଁ ହେଇଛି ଚିଙ୍ଗୁଡ଼ି ଆଉ କଙ୍କଡ଼ା ହେଇଛି, ପୁଣି ଭେଜ୍ରେ ହେଇଛି ପନିର ଆଉ ଛତୁ ଫତୁ ହେଇଛି।
ପୁରା ସେଟଅପ୍ ମୁଁ ଜାଣିପାରିଲି ପଡ଼ିଲେ ମୁଁ ଏଙ୍ଗେଲ ବାହାର କରିଦେବି।
ଚାଲ ସେଇଠି ଦେଖିଲା ପରେ କହିଦେବି ଭାଇ, ଭିଡ଼ିଓଟା ମୁଁ କେକାରେ କାହିଁକି କହିଦେଲି, କିନ୍ତୁ ସ୍କିପ୍ କରିଦେବି ନା କରିବିନି। ତ ଦେଖନ୍ତୁ, ଚାଲନ୍ତୁ ଏଇଠି ଟିକେ ଫଟୋ ସୁଟ୍ ବି ହେବ। ଜିତୁ ଭାଇ, ସେ ଯେଉଁ ଆର ଡଙ୍ଗା ଯେଉଁ ବସିଗଲେ ଆମେ ଯେଉଁ ଡଙ୍ଗାରେ, ସେ ଯେଉଁ ଟାପା, ତାହେଲେ ଆର ଯେଉଁ ଡଙ୍ଗାଟା ଯେଉଁ ଯାଉଥିଲେ, ଯେଉଁ ସେ ଯେଉଁ ବୁଢ଼ା ବୁଢ଼ୀ ଯେଉଁ ଆମର ମାଉସୀ ମଉସା ଯେଉଁ ମାରିକି, ସେ ହୁଲି ଡଙ୍ଗା, ହୁଲି ସେଇଥିରେ ଆଗରୁ ଯାଉଥିଲେ ଲୋକ।
ଟାପା ହୁଲି ଡଙ୍ଗାଟା, ହୁଲି ଡଙ୍ଗା, ସେଇଟା ହୁଲି ଡଙ୍ଗା। ଆଗରୁ ସେଥିରେ ଯାଉଥିଲେ, ଏବେ
ଓକେ, କାତ ମାରିକି ତାକୁ ସେଇଟା ଟିକେ ମୋଡ଼ିଫାଏ କରିକି ସେ ଯେଉଁ ମଟର ଦେଲେ, ସେଇଟା ହେଉଛି ଟାପା ହେଇଗଲା।
ଟାପା।
ଆମେ ଭାବିଲୁ କି ଲୋକଙ୍କୁ ଆମେ କହିଛୁ କି ଟାପା ମାନେ ହେଉଛି ଆମେ ଟାପୁ ଜାଗା ଯାଉଛନ୍ତି।
ନାଇଁ ନାଇଁ ନାଇଁ,
टापा मतलब क्या?
ଟାପା ମାନେ ହେଉଛି ସେ ଯେଉଁ ଡଙ୍ଗା ଯାଇଥିଲେ ସେ ଡଙ୍ଗା ନାଁ ହେଉଛି ଟାପା, उसके डंगा का नाम है टापा।
हाँ वही।
ଓକେ, ତ ଭାଇ ଲୋକ, ତ ସରି, ତମ ସାଙ୍ଗେ କଥା ହେଇକି ମୁଁ ହିନ୍ଦୀରେ ଲାଷ୍ଟକୁ ଏଇଠି ଷ୍ଟାର୍ଟ କରିଦେବି। ତ ଭାଇମାନେ, ଏବେ ଆମେ ଗାଡ଼ିରେ ବସିକି ଯାଉଛୁ ଏବେ ଯେଉଁଠି ଆମର ଖାଇବା ପିଇବା ହେଉଛି ସେ ଜାଗାକୁ ଯାଉଛୁ ଏବେ। ତ ଭାଇମାନେ, ଆସିକି ଆମେ ପହଞ୍ଚିଗଲୁ ଯେଉଁଠି ଆମର ଭୋଜି ହେଉଛି, ସେଇଟା ହେଉଛି ମା ବନ୍ଦରାଇ ମନ୍ଦିର। ଦେଖିବା ବନ୍ଦରାଇ ମନ୍ଦିର, ସେପଟେ ଗାଡ଼ି ଆମେ ରଖି ବନ୍ଦରାଇ ମନ୍ଦିରରୁ ଏପଟେ ଜଷ୍ଟ ଆସିଲୁ କେଉଁଠି, ଯେଉଁଠି ଆମର ଭୋଜି ହେଉଛି। ଏଇଟା ହେଉଛି ମନ୍ଦିର ପରିବେଶ, ଦେଖିପାରୁଥିବେ। ତ ଏବେରୁ ଆମେ ଯାଉଛେ ସେ ଆଗକୁ, ଯେଉଁଠି ହେଉଛି କାଜୁର ପଛପଟେ ହିଁ ହେଉଛି ଯେଉଁଠି ଆମର ଭୋଜି।
ସେଇପଟେ ଯାଇ ହଁ
ହଁ, ତ ସେଇ ଇଭେଣ୍ଟରେ ଏବେ ହେଉଛି ସେଇଠି। ତ ଭାଇମାନେ, ଆସିକି ଆମେ ବସିଗଲୁଣି ଖାଇବା ପାଇଁ। ତ ଏଠି ଖାଇବା ବଢ଼ା ହେଉଛି ଅଲରେଡ଼ି, ଜିତୁ ଭାଇ ବାଢ଼ୁଛନ୍ତି। ସବୁ ଭାଇ ସମସ୍ତଙ୍କୁ ଭାଇ ଭୋକ ଭାଇ ପ୍ରବଳ ଜୋରେ ଏଠି ଭୋକ ଭାଇ ସମସ୍ତଙ୍କୁ ଅନେଇ ବସିଛନ୍ତି ଏଠି।
ଆସ ଖାଇବା ଆସ।
ଭୋକ ଲାଗିଲାଣି, ଭୋକ ପ୍ରବଳ ହେଲାଣି, କାରଣ ଟାଇମ୍ ହେଲାଣି ଭାଇ 4ଟା ହେଇଗଲାଣି।
ହଁ, ଭୋକ ବହୁତ ଜୋରେ ଲାଗିଲାଣି। 4ଟା ବାଜିଲାଣି ନା,
ଠିକ୍ 4ଟା ହେଲାଣି ନା 4ଟା ଅଧିକ ହେଇଗଲାଣି?
4ଟା ବାଜିବ।
ହଁ, 4ଟା ବାଜିବ ଭାଇ, ଭୋକ ଲାଗିଲାଣି। ତ ଭାଇମାନେ, ଖାଇ ଆସିକି ପହଞ୍ଚିଗଲାଣି ଭାତ, ପାମ୍ପଡ଼ ଆଉ କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଭାଇ କଙ୍କଡ଼ା ଭାଇ ଦେଖିବା ତ ଏଇଥିରେ ମୁଁ ଫଟୋ ଉଠିଲି ଭାଇ, ସାଇଜ୍ ଦେଖିବା ତ ତା ସାଲାଡ଼ ବି ଆସୁଛି ଆଉ ପନିର ଛତୁ ଆଉ ଖାଇବା। ତ ଭାଇମାନେ ଚାଲନ୍ତୁ ଖାଇସାରିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। କେମିତି ଲାଗିଲା ମୁଁ ସେଇଠି କହିବି। ଆଉ ଗୋଟେ ଛତୁ ଭାଇ ଆସି ପହଞ୍ଚିଗଲା। ତ ମାନେ ଖାଇବା ପିଇବା ସରିଲା, ଏବେ ଆମେ ବାହାର ଯାଉଛୁ।
କଣ୍ଟେଣ୍ଟ କ୍ରିଏଟର କଣ୍ଟେଣ୍ଟ ବନେଇଲାଣି।
କ'ଣ କହିବି, ଏବେ ଆମେ ବାହାର ଯାଉଛୁ କୋଉଟା ପାଇଁ, ଘର ପାଇଁ। ତ ଯାଉ ଭାଇଙ୍କୁ ବହୁତ thank you. Okay ଭାଇ, ଧନ୍ୟବାଦ ଭାଇ, ଯାଉ ଭଲ ରୋଷେଇ କରିବାକୁ ଟିକେ ହେଲ୍ପ କରିଥିବାରୁ। ଓକେ, ତ ଯିଏ ରୋଷେଇ ଭାଇନା ଅଛନ୍ତି ଭାଇ ଆମର ଏଇଠି, ତ ଯିଏକି ଭଲ ରୋଷେଇ କରିଥିଲେ, ଟେଷ୍ଟ ବି ଆମକୁ ମସ୍ତ ଥିଲା ଭାଇ, ମାନେ ଟେଷ୍ଟ ବହୁତ ଭଲ ଥିଲା।
ଟେଷ୍ଟ ବଢ଼ିଆ ଥିଲା, ମସ୍ତ ଥିଲା।
ତ କୁଆଡ଼େ ହେଲା ଇଏ, କୁଆଡ଼େ ହେଲା ଜିତୁ ଭାଇ?
କ୍ୟାମେରାଟା କିଏ ନେଲା?
ଜିତୁ ଭାଇ ଭାଇମାନେ ସେ ନେଇକି ପଳେଇଲେଣି ସବୁ ଜିନିଷ ରଖିବା ପାଇଁ ସିଆଡ଼େ।
ମୋ କ୍ୟାମେରାଟା ଅଛି ପଛପଟେ।
ଓକେ, ତ ଏମାନେ କିଛି ଫଟୋ ସୁଟ୍ କରିବେ, ଦେନ୍ ତାପରେ ଆମେ ବାହାରିଯିବୁ ଘର ପାଇଁ ବାହାରିଯିବୁ। ତ ମୋର ଟିକେ ଫଟୋ ସୁଟ୍ ହଉ।
ହଁ, ଇଏ ଭାସ୍କର ନ୍ୟୁଜ ଗୋଟେ ପଟେ, ପତାକା ଚ୍ୟାନେଲ ହଉଛି ଗୋଟେ ପଟେ।
ତମେ ନାଇଁ, ଭାସ୍କର ନ୍ୟୁଜ ବାଲା ଦେଖି ଦେଖିକି ଜଣଙ୍କର କେତେ ଭ୍ୟୁ ଯାଉଛି ଦେଖୁନ। ଆଁ
ଭାସ୍କର ଯେ ମୁଁ
ଦେଖେ ଦେଖି ଭ୍ୟୁ ନେଇଯାଉଛି, ଲାଷ୍ଟକୁ ମୁଁ ଭ୍ୟୁ ପାଇଁ ଏଠି ବସୁଛି ହେଲା।
ଭାସ୍କର ନ୍ୟୁଜ ଭାସ୍କର।
ତ ଏବେ ଆମେ ଯାଉଛୁ ଘର ପାଇଁ, ଆମେ ବାହାର ଯାଉଛୁ। ଜିତୁ ଭାଇ ଧନ୍ୟବାଦ, ଖାଇବାଟା ପୁରା ମସ୍ତ ହେଇଥିଲା ଭାଇ।
ନା ବାହାର କରିଥାଅ।
ଭାଇ ଯେଉଁ ଟେଷ୍ଟ ଭାଇ ଭଲ ହେଇଲା।
ଏ ଚାଲ ଚାଲ, ଏ ସବୁ ଯାକ କିଏ ରହିଲେ କି?
କିନ୍ତୁ ଭାଇ, କିନ୍ତୁ ଗୋଟେ ଜିନିଷ ହେଲା ଭାଇ, କଙ୍କଡ଼ାଟା ମୁଁ ଖାଇପାରିଲିନି।
କିଏ
ସବୁ କହିଲି ଭାଇ, କଙ୍କଡ଼ାଟା ଖାଇପାରିଲିନି।
ସେଇଟା ବ୍ୟାଡ୍ ଲକ୍। ଇଏ ଲକ୍ଷ୍ମୀପ୍ରିୟା ଅଛି।
ହଁ, ଆଉ ଆମେ ଦିଲ୍ଲୀପ ସାର୍ଙ୍କୁ ପଚାରିବା ଭାଇ ମାନେ କେମିତି ଖାଇବା ଭଲ ହେଇଥିଲା। ଦିଲ୍ଲୀପ ସାର୍, ଖାଇବା କେମିତି ହେଲା?
ଏକ ନମ୍ବର, ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ ହେଇଥିଲା, ମୁଁ କହିଦଉଛି।
ଓକେ ସାର୍, ତ ମୋ କଙ୍କଡ଼ା ବି ଖାଇପାରିଲିନି, ସାର୍ଙ୍କୁ ମୁଁ କଙ୍କଡ଼ା ଦେଇଦେଲି ମୋର।
ଏକ୍ସେଲେଣ୍ଟ ଖାଇବା ହେଇଥିଲା, ବଢ଼ିଆ ଖୁସି ଲାଗିଲା।
ହଁ,
ଆରେଞ୍ଜମେଣ୍ଟ ଯେଉଁ ଭାଇମାନେ ସବୁ କରିଥିଲେ ତାଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆମର ଟିମ୍ ମେମ୍ବର ମାନେ ଯେଉଁମାନେ ସବୁ ଆସିଥିଲେ ତାଙ୍କୁ ମୁଁ ବହୁତ ବହୁତ ମାନେ ଧନ୍ୟବାଦ ଦେବି, ଦିଲ ସେ ଧନ୍ୟବାଦ ଦେବି। Thank you.
ଆଉ ଏବେ ତନ୍ମୟକୁ ପଚାରିବା। ତନ୍ମୟ, ତୋତେ କେମିତି ଲାଗିଲା? ମୋ ପାଖରେ ବସିଥିଲା ପିଲାଟା।
ଖାଇବାଟା ବେଷ୍ଟ ବେଷ୍ଟ ହେଇଥିଲା, କିନ୍ତୁ ରାସ୍ତାଟା ଭାଇ କଚି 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 ଜୀବନ ଛଡ଼େଇ ଦେଲା।
ଓହୋ, ହଁ, ରାସ୍ତାଟା ଟିକେ ଖରାପ ଥିଲା,
କିନ୍ତୁ ଖାଇବା ଏରିଆ ଆଉ ସିନ୍ଟା ପୁରା ମସ୍ତ, ଆଉ କିଛି ନାହିଁ।
ମସ୍ତ ହେଇଥିଲା। ତ ଆମ ସାଙ୍ଗରେ ଅଛନ୍ତି ଆମ ଡ୍ରାଇଭର ଭାଇ। ଡ୍ରାଇଭର ଭାଇ, କେମିତି ହେଇଥିଲା? ଭାଇ ତ ଆମର ସାଧା ଖାଇଥିଲେ, ଭାଇ କେମିତି ହେଇଥିଲା ଖାଇବା?
ବହୁତ ବଢ଼ିଆ ହେଇଥିଲା।
ଭାଇ ତ ଆମର କହୁଥିଲେ।
ଜଙ୍ଗଲ ମଝିରେ ଖାଇବାଟା A1। ଏଠି ମନ୍ଦିରଟା ଗୋଟେ ଅଛି।
ହଁ, ତାପରେ
ଆଉ ପିଲା ତ ଆମର କଙ୍କଡ଼ା ଗୋଟେ ଖାଇପାରିଲେନି। ଆଉ
ଭାଇ ମାନେ ସେ ଯାହାକୁ କହୁଛନ୍ତି ସେ ହେଉଛି ମୁଁ। ଆକ୍ଚୁଆଲି ମୁଁ ଫାଷ୍ଟ
ଏ ଜାଗାକୁ ଯିଏ ଆସିବେ, ଛୋଟ ଗାଡ଼ି ନେଇକି ଆସିବେ, ବହୁତ ଏନ୍ଜୟ କରିବେ।
ହଁ
ଖଣ୍ଡଗିରି।
ଖଣ୍ଡଗିରି ଭାଇ, ଆମର ଭାଇ ଖଣ୍ଡଗିରି ଆସୁଛନ୍ତି। ଯଦି ଆପଣଙ୍କୁ ଯାହାକୁ ସର୍ଭିସ୍ ଦରକାର ତ ମୁଁ ତଳେ ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେବି, ଆପଣ ଯାଇକି ଭାଇଙ୍କୁ ଫୋନ୍ କରିବି, ଆପଣଙ୍କର ସର୍ଭିସ୍ ନେଇପାରିବେ ଏଇ ଗାଡ଼ି ବାଲା।
ନିଶ୍ଚିନ୍ତ।
ଓକେ ଭାଇ, ଏଇଟା କେତେ ସିଟର ରହୁଛି ଆମର ଟୋଟାଲ୍?
ଏଇଟା 20 ସିଟର ଅଛି, 13 ସିଟର ଅଛି, 26 ସିଟର ଅଛି।
26 ସିଟର। ଓକେ, ତ ଭାଇ ସେଇ ହିସାବରେ ଆପଣ ସର୍ଭିସ୍ ନେଇପାରିବେ, ନେଇପାରିବ।
SML ଅଛି।
ଠିକ୍ ତ ଚାଲନ୍ତୁ ଭାଇ, ବାହାରିଛି ଏବେ ଭୁବନେଶ୍ୱର ପାଇଁ, ଚାଲନ୍ତୁ। ସୋ ଭାଇ ମାନେ ସାର୍ ଏବେ ପଳେଇଲେ, ଏବେ ଆମ ପିଲାଙ୍କ ଭିତରେ ଡ୍ୟାନ୍ସ ଚାଲିବ। ଓକେ, ଏଇଠି ଦିଲ୍ଲୀପ ସାର୍ ବସିଛନ୍ତି, ତାଙ୍କୁ ଡାକିଲେ ଆସୁନାହାନ୍ତି। ଓକେ, ପିଲା ବି ରେଡ଼ି ହେଲେଣି, ଦେଖନ୍ତୁ ଭାଇ କ'ଣ ହଉଛି।
घूंघट के नीचे छुपा के लाई तेरे लिए दुनिया से नजरें चुरा के।
ଭାଇମାନେ ଏବେ ଆମ ଯିବା ଟାଇମ୍ ହେଇଗଲାଣି, ଆମେ ଚାଲିଲୁ ଭାଇ। ତ ଚାଲନ୍ତୁ sir, bye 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 bye
ଏ ହଁ।
Bye bye, good night.
ଭାଇ। Okay, ଆପଣ ନମ୍ବରଟା ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି ଭାଇ, ଯାହାକୁ ସର୍ଭିସ୍ ଦରକାର।
ପଛପଟୁ ଫଟୋଟା, ପଛପଟୁ ଫଟୋଟା ନେଇଯିବ।
ଓକେ, ଫଟୋଟା, ହଁ ଫଟୋଟା ନେଇଯିବି ନା ନମ୍ବର ଡିସ୍କ୍ରିପ୍ସନ୍ ଦେଇଦେବି, ବେଟର୍ ହେବ, ସମସ୍ତେ ହେଇଯିବ, ଦେଇଦେବି।
ଓ ହଁ।
ଆଉ ତ ଚାଲନ୍ତୁ ଭାଇ, ଘରକୁ ଯାଇକି ଭିଡ଼ିଓଟା ଅଫ୍ କରିବା। ସୋ ଭାଇମାନେ ଏବେ ଆସି ଘରେ ପହଞ୍ଚିଗଲି ଭାଇ, ପୁରା ଟାୟାର୍ଡ଼ ଲାଗିଲାଣି, ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି। ଆଉ ଭାଇ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ ଯାଇକି ମୋତେ ଆପଣଙ୍କ କ୍ୱେରିଜ୍ ଦେବେ। ଆଉ ଭିଡ଼ିଓ ଭାଇ ଟିକେ ଲାଇକ୍ ବି କରନ୍ତୁ ଭାଇ, ଟିକେ ସବସ୍କ୍ରାଇବ୍ ବି କରନ୍ତୁ, ଯେଉଁଟାକି ମୋଟିଭେସନ୍ ଆସିବ ଆଉ ପୁଣି ନୂଆ ଭିଡ଼ିଓ ବନେଇବା ପାଇଁ। ତ ଯଦି କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍, ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଯାଇକି ଦିଅନ୍ତୁ, ଆଉ ଭିଡ଼ିଓ କମେଣ୍ଟ ମୋତେ କୁହନ୍ତୁ ଭିଡ଼ିଓଟା କେମିତି ଲାଗିଲା, ଆମର ପିକନିକ୍ ଭିଡ଼ିଓଟା 2025ର ପିକନିକ୍ ଭିଡ଼ିଓଟା। ସୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। I Hope guys ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ ଠୁକିଦେବେ। ଆଉ ଓକେ, ଚାଲନ୍ତୁ ଦେଖା ହେବ ଗୋଟେ ନୂଆ ବ୍ଲଗ୍ସରେ ନୂଆ ଭିଡ଼ିଓରେ। Till then tata bye, see for next vlog, sign out Pratap. ଭାଇମାନେ ହଁ ଆଉ ଗୋଟେ ଥିଲା ଭାଇ, ଜଷ୍ଟ ଆସି ପହଞ୍ଚିଲି ଭାଇ, ପୁରା ହାଲିଆ ଲାଗିଲାଣି। ଫ୍ରେଶ୍ ଫ୍ରେଶ୍ ହେଲା ପରେ ଭାଇ ଭିଡ଼ିଓ ଏଡ଼ିଟ୍ ବି କରିବି, ନହେଲେ ଭାଇ ମୁଁ ଆଉ ଟିକେ ଟାଇମ୍ ଦେଇକି ଆପଣଙ୍କୁ କହିଥାନ୍ତି ଆଉ କିଛି ଜିନିଷ ପଏଣ୍ଟ ଏଡ଼ିଟ୍ ବି କରିକି ଭାଇ ଭିଡ଼ିଓ ବି ମୋତେ ପକେଇବାର ଅଛି। ମାନେ ମେ ବି ମୋତେ କାଲି ସକାଳେ ପୁଣି ଏଟାକୁ ଅପଲୋଡ଼ କରିବାର ଅଛି, ପୁରା ଟାର୍ଗେଟ୍ ନେଇଛି। କାଲି ଆପଣ ଭିଡ଼ିଓ ଦେଖିବେ, କାଲି ରବିବାର, କାଲି ଭିଡ଼ିଓ ଦେଖିବେ। ଦେନ୍ ତାପରେ ମୋ କାଲି ସାଙ୍ଗର ବ୍ଲଗ୍ସ ବି ପୁଣି ଷ୍ଟାର୍ଟ ହେଇଯିବ। ମାନେ କାଲି ମୋ ସାଙ୍ଗର ବର୍ଥଡ଼େ ବି ପୁଣି ହାପି, ତ ତାର କାଲି ବର୍ଥଡ଼େ ପୁଣି, ତ କାଲି ବର୍ଥଡ଼େରେ କାଲି ମୁଁ ବି ପୁଣି ଯିବି ପୁଣି ସିଆଡ଼େ, ସିଆଡ଼ୁ ବ୍ଲଗ୍ସ କରିକି ଆଇଲା ପରେ ସୋମବାର ଦିନ ମୁଁ ପକେଇବି ଭାଇ, ମୁଁ ଏମିତି ପ୍ଲାନିଂ ଅଛି ଭାଇ। ତ ଟାଇମ୍ ହେଇଗଲା 9ଟା ଭାଇ, ମୁଁ ଆଉ ଏମିତି କରିନି। Okay bye.